ଗାଈ ଭଳିଆ, ଛେଳି ଭଳିଆ ବସିକି ଶାଗ ଗୁରାକ କଞ୍ଚା ଖାଉଛି। ଦେଖ କେମିତି କଞ୍ଚା।
ଭଗବାନ, ୟୁଟ୍ୟୁବରେ ବାହାର କରିବ ବୋଲି ଶାଢୀ ପିନ୍ଧି ପକେଇଛୁ ନା କଣ?
କେତେ ଦିନ ପରେ ସେ ଆସିଛି। ଆଉ ଥରେ ମୁଣ୍ଡିଆ ମାରିଦଉନ।
ମୁଣ୍ଡିଆ ମାରିଲି ପରା।
I ରହିଯିବୁ ହେଲା।
କଣ ହେଲା?
ରହିଯା।
ଦେଖ, କେତେ ଦିନ ପରେ ସେ ଆସିଲା ଘରକୁ। ବାପା ଆସିଛନ୍ତି, ରହିଯା।
ଇଏ କରେ, ଗୋଟେ କାମ କର, ଇଏ ଟିକେ।
ଥଣ୍ଡା ହେକା ନାଇଁ। ଭାଇ, ଆମ ବାପା ଆଜି ପୁରା ହିରୋ ହେଇଯାଇଛନ୍ତି ଆଜି। ବାପା, ବାପା ଲାଜ କରୁଛ, ବାପା ଲାଜ କରୁଛନ୍ତି। ବାପା, ଆଜି ପୁରା ହିରୋ ହେଇଯାଇଛ, ଆଜି ପୁରା ହିରୋ ହେଇଯାଇଛ। ଏ ଆମର ଏବେ ଚାଲିଛି ଚଣା ଶାଗ। ଆଜି ବାପାଙ୍କର ଗୋଟେ ଫେଭରାଇଟ୍ ଚଣା ଶାଗ, ସନ୍ତୁଳା ଏସବୁ ବାପା ବହୁତ ଭଲ ପାଆନ୍ତି ଖାଇବାକୁ ନା।
ସେ ଦଉଥିଲା ମାସକୁ 3000 ଏମିତି ଇଚ୍ଛା ଟିକେ ରହିବି, ମୁଁ ରୁମ୍ ଦେଇଦେବି ମୋ ସବୁ। ହଁ।
ସୋନାଲି ଦିଦି ଏ ଆଜି ଶାଢୀ ପିନ୍ଧିଛୁ ତ?
ତମେ ଆସିବ ବୋଲି।
ଆମେ ଆସିଗଲି ନୁହଁ କି? ଡ୍ରେସ୍ ପିନ୍ଧିଲେ କଣ ହେଇଥାନ୍ତା କି?
ତମେ ଆସିବ ବୋଲି ଏଇଟା ସାଙ୍ଗେ ସାଙ୍ଗେ ପିନ୍ଧି ପକେଇବ।
ୟୁଟ୍ୟୁବ କରି ବୋଲି ପିନ୍ଧି ପକେଇଛୁ।
ହଁ, ସେଇ ଭଲ ଲାଗିବ। ଏ ଅନଲାଇନରେ ଏଇଟା ଭଲ ଦେଖାଯାଉଛି ତ, ମାନେ ଦେଖାଯାଉଛି ଭଲ କପଡ଼ାଟା, କିନ୍ତୁ ଏତେ ଭଲ ନାହିଁ, କିନ୍ତୁ ଦେଖାଯାଉଛି ଭଲ। ବାପା ଅଣ୍ଡା ଖାଉନାହାନ୍ତି? ଅଣ୍ଡା ଖାଉଛନ୍ତି ପରା। ବୋଉ କଣ କହିଲା, ମନା କଲା, କହିଲା ତା ଶ୍ୱଶୁର ଅଣ୍ଡା ଖାଉନାହାନ୍ତି। ମୁଁ କହିଲି, କହିଲେ ମୁଁ କରିକି ରଖିଛି, କଣ ମନା କଲାଣି କି? ହଁ, ଏଇନା ଦେଖନ୍ତୁ, ଆସିଲେ ସାଙ୍ଗେ ସାଙ୍ଗେ, ପୁଣି ସାଙ୍ଗେ ସାଙ୍ଗେ କହୁଛନ୍ତି ପଳେଇବେ ବୋଲି। ସେ ଯାଇକି ବାପା ଯାଇକି ଦାଣ୍ଡ ପଟେ ଯାଇକି ଠିଆ ହେଇଗଲେଣି। ଇଏ ତ ନମଣି ରେଡି ପୁରା ଯିବା ପାଇଁ। ମୁଣ୍ଡା ମାରିଲୁ। ଦେଖିକି ଦବୁ ତାର ବ୍ଲୁ କଲରର। ଏଇ ମୁଣ୍ଡିଆରେ ପଳେଇଲେ ମ୍ୟାଡାମ। ଆଉ ମୁଣ୍ଡିଆ ନ ମାରିଲେ କେମିତି ଜାଣିବା?
ଅଙ୍କଲ ଆସିଲେ, ଆସିଲେ।
ଆଉ ମୁଁ ଧାନ ବାହାର କରୁଛି, ଯା ପୁଷ୍ପ।
ହଁ, ମୁଁ ଯାଉଛି, ଛାଡ଼ି ଦଉଛି ତାକୁ। ନେ, ଧର।
ନାନୀ, ଦାଣ୍ଡ ପଟେ ଯା, ଛାଡ଼ିଦବୁ। ଶାଶୁ କହିବୁ ନା।
ହଁ।
ତମେ ଆସିବ କି ନାହିଁ କି କଣ କିଛି ଠିକ ଠିକଣା ନାହିଁ। ପରିବା ପତ୍ର ଯୋଉଠି ଆଣିଥିଲେ ନେଇକି ଯାଇଥାନ୍ତ ନା। ଯିବା ଆମେ ବର୍ତ୍ତମାନ ଚାଲିବୁ ଶାଗ ତୋଳି। ନାନୀ କୁହଲା, ହେଇ ତୁ ମୁହଁ ଦେଖଉନୁ। ସେମିଆ କରିବୁ।
ତମ ଘରେ ଯୋଉ ଥିଲେ ଉଠେଇକି କେମିତି କେତେ?
କିଏ କହୁଛି ବା? କହୁଥାନ୍ତୁ ଯିଏ କହୁଛି। ଏଇଠି ଆମର ଚୁଲି ବସିକି ସେ ନା କ'ଣ ଜଳଖିଆ କ'ଣ ତିଆରି ସେମିଆ କରିବୁ। ନାନୀ କୁହଲା।
ଆଲୋ, ପକୋଡ଼ି ତିଆରି କରିଦେ।
ନାନୀ କୁହଲା।
ବିଲଠି।
ନେଇଛି, ନେଇଛି, ମୁଁ ଚପଲ ଆଣିଛି, ମୁଁ ଆଣିଛି, ଆସ। ଆଜି ମାନେ ଆସିଛୁ ଆମେ ଏବେ ଘର ଠିକି, ଘର ପଟକୁ ଆସିଛୁ। ଦେଖନ୍ତୁ ଆମ ବାଡ଼ି ସବୁ କେମିତି ଲଗେଇଛନ୍ତି ବାପା, ଫସଲ ଫନ୍ଦ ସବୁ କରିଛନ୍ତି ଏଇଠି ବାଡ଼ିରେ ଆମର ସବୁ ଲାଗିଛି। ହଇଲ, ଏପଟେ ବଢ଼ିଆ ଶାଗ ପକେଇଛନ୍ତି ତ। ଏ ନାନୀ, ଏପଟେ ବଢ଼ିଆ ଶାଗ ପକେଇଛନ୍ତି ଦେଖ। ଚଟୁଆଣି ଗୁରା କେଡ଼େ କେଡ଼େ ହେଇଛି ତ ଲୋ। ଦେଖୁନାହାନ୍ତି ଆଜ୍ଞା, କେତେ ବଢ଼ିଆ ହେଇଛି ଚଟୁଆଣି ଗଛ। ସବୁ।
ହଁ, ଯାଉଛି ଯାଉଛି। ସବୁ ଦେଖନ୍ତୁ, ନାନୀ ଆସିଛି। ସେ ବୋଉ ପାଖରେ ବସିବ କ'ଣ, ସେଇ ଭିତରେ କିନା ଲାଗିଛନ୍ତି ଆଈ ଆଉ ନାତୁଣୀ ଦି ଜଣ ଯାକ ଶାଗ ତୋଳାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ବାহ ବାହ, କ'ଣ ଚଲେଇଛ! ଇଏ ସମୁଦୁଣୀ ଦି ଜଣ ଯାକ ଆସିଲେଣି ଶାଗ ତୋଳିବା ପାଇଁ। ଶାଗ ତୋଳି ଆଇ ଭଳିଆ ଛେଳି ଭଳିଆ ବସିକି ଶାଗ ଗୁରାକ କଞ୍ଚା ଖାଉଛି। ଦେଖ କେମିତି କଞ୍ଚା ବସିକି ଚୋବେଇକି ଖାଉଛି। ହଁ ପରା, ସିଏ ଗଲା ଅଣ୍ଟିରେ କିନା ସାଇଦିବାରେ ଲାଗିଲାଣି।
ଏଇ ଗଛଟା ଇଆଡ଼େ ଏଇଟା କ'ଣ ହଉଛି କି, ଯୋଉ କୁହୁଡ଼ିଟା ହଉନି କି, ଜଉ ହେଇଯାଉଛି ନହେଲେ।
ଆମର ଦେଖନ୍ତୁ, ଇଏ ହଉଛି ଆମର ଶିମ୍ବ ଗଛ। କେତେ ଶିମ୍ବ ସବୁ ଖାଲି ବୋଉ ଏବେ ସବୁ ଧରୁଛି।
ଆଚ୍ଛା, ଚାଲ।
ଶିମ୍ବ ନୁହଁ, କଷି ସବୁ ଏବେ କଷି ଧରୁଛି ଶିମ୍ବ। ଚାଲ ଯିବା ପରା, ଆସେ।
ବଉଳ ପ୍ରବଳ ଆସିଛି। କେତେ ଶାଗ ତୋଳିଛି!
ହେଲେ କେତେ ଗୁରେ ତୋଳି ସାରିଲଣି କିଲୋ ଆସିକି ଏଇଠି ନା? ହଁ, ଦେଖୁନୁ।
ଆଥର।
ଦୌଡ଼ ଦୌଡ଼, ବିକି ବିକିଆ ବିକି ବିକିଆ। ଠେକି ଗଛରେ କି ଧୋତା ଗୋଟା କି ବଉଳ।
ଚଢେ, ମୁଁ ଭିଡିଓ କରୁଛି।
ଆରେ ଆସ ରେ।
ଏଇଟା ଏଇଟା ତମ ବିଲ ହେଇଟା।
ଗଛରେ ଫୁଲ ହେଇଛି ଏଥର, ବଉଳ ମାନେ ଫୁଲ ହେଇଛି।
ଏଇଠି ସୋରିଷ ଖୋଜୁଥିଲୁ ଏ।
ଏଇଟା ଏତେ ହେଇନି।
ସୋରିଷ ବିଲ।
ଆମେ ଯାଉଛୁ ଆଣିବୁ ଶାଗ ତୋଳି। ଇଏ ହଉଛି ଦେଖ, ଏଇ ଯୋଉ ସୋରିଷ ଗଛ ଦେଖାଯାଉଛି, ସେଇଟା ହଉଛି ଆମ ବିଲ।
ବଢିଆ ଆଣି ଉପରେ।
ଅଣି ଭଲ।
ଖାଇବା ପାଇଁ ଗାଈ ସୋରିଷ।
ସବୁ ଆସିଲେଣି ଶାଗ ତୋଳିବା ପାଇଁ। ଆ ନାନୀ।
ଫୁଲ ଗଛ।
କେତେ ୱା, ହଁ।
କିଛି ଜଣା ପଡୁନି।
ଜଣା ପଡ଼ିବ ନା ଫଟୋରେ। ହଁ, ବେଶୀ ଦୂରିଆ ଜାନା, ଆଗକୁ ଆସେ। ହଉଛି ଆମର ସୋରିଷ ବାଡ଼ି। ଆଉ ଦେଖନ୍ତୁ, ସେଠି ବାପା କେମିତି ଆସିକି ଶାଗ ତୋଳୁଛନ୍ତି ଏଠି। ହଁ, ତୋଳ ତୋଳ ଶାଗ। କ'ଣ ପାଇଁ ଗାମୁଛାଟାକୁ ସେ ହାଟ ଦେଇ ଦେଇଛନ୍ତି ଆ। ସେ ବିଲ ଦେଖୁଛନ୍ତି ଆ, ବାପା ଛୁଇଁ ଖାଉଛନ୍ତି। ଆଁ, ନାଇଁ ମ, ଭିଡ଼ିଓ।
ଛାଡ଼ିଦିଏ କାଣି ସବୁ।
ହଉ, ବାପାଙ୍କର ଜୋରେ ଅଛି, କାଟିଦେଇ।
ନାନୀଟା ଛାଡ଼ିବୁ, ଆମର ଛାଡ଼ିବୁ ଗଲେ କି ସେ କ'ଣ କହିବେ? କହିବେ କାଳେ ଏଠି ତୋଳା ତୋଳି କରି ଛାଡୁଛନ୍ତି।
ହଉ, କ'ଣ ହେଲା ସେଠି? ଶାଗ ତୋଳିବାଟା କ'ଣ ଖରାପ ଜିନିଷଟା କି? ଦେଖ, ଲାଗି ପଡ଼ିଛନ୍ତି ତୋଳାରେ। ମୁଁ ଜାଣିଲି, ମୁଁ ଏବେ ହେତିକି ଫଟୋ ଉଠାଉଛି, ଯାଉଛି ମୁଁ ବି ତୋଳିବି, ନହେଲେ ମୋତେ ଶୋଧିବେ, କହେ ଆମେ ତୋଳୁଛୁ, ଇଏ ପିଲା ଦେଖ କିନ୍ତୁ କଞ୍ଚା ଖାଉଛି ଗାଈ। ଆଉ ଜାଣିଛୁ ନା ନାଇଁ, ଏଥିରେ ବେଶୀ ଭିଟାମିନ୍ ଅଛି, ଜାଣିଛୁ ନା ନାଇଁ? କଞ୍ଚା ଚୋବେଇବାରେ କି ଖାଉଛନ୍ତି ଲୋକ, ବାଉଳି ହଉଛନ୍ତି, ଖାଇବେ ବୋଲି ପାଉନାହାନ୍ତି, ଘାସ ଗୁରାକ ଖାଲି। ଆଉ କିଲୋ 50।
6,000 ନା 8,000 ଟଙ୍କାରେ ବିକିଥିଲେ ସେ ବର୍ଷ ସଞ୍ଜୟ ଘର।
ଭଲ ନା।
ଦାରେ କାଟିକି ପୁଣି।
ଜଲ୍ଦି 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 ତୁଣ ଦି ହାତରେ।
ଆରେ ମୁଁ ତୋଳି ଜାଣୁନି, ମାନେ ସ୍ପିଡ ତୋଳି ପାରିବିନି। ସାଇଜ କରିକି ତୋଳିବି ଟିକେ ଟିକେ, ବସିକି ଖଣ୍ଟୁଥିବି, ସେଥିପାଇଁ ତ ମୋତେ ଘଣ୍ଟେ ଲାଗିବ।
ଆଉ ତାହେଲେ ଏଇନା ଖିଆ ହବନି, ତାହେଲେ କାଲି ସକାଳେ ଜଣା ହଉଛି ଖିଆ ହବ ଯାଇକି ଆଉ।
ଏ ସାଙ୍ଗେ ସାଙ୍ଗେ ତୋଳିକି ନବ, ସାଙ୍ଗେ ସାଙ୍ଗେ ଖାଇବ ଭାଜିକି, ଆହା କି ଟେଷ୍ଟି!
ଚାଲ ଚାଲ, ପଳେଇବା।
ଯାଉନୁ। ମୋ ଆଈ ଦେଖନ୍ତୁ, ସୋରିଷ ଗଛଟାକୁ ଉପୁଡେଇ ଦେଇଛି।
ଆଈ ଉପୁଡ଼ିଛି ନା ତୁ ନିଜେ ଉପୁଡ଼ିକି ଆଇନା ଦଉଛୁ?
ପ୍ରମାଣ ଦେଖାଉଛି ଯେ ଆଈ ଉପୁଡେଇ।
ତୁ ତ ଧରିଛୁ ସେଇଟାକୁ, ପ୍ରମାଣ ଆଇନା ଦଉଛି।
ଅଣି ଅଣି, ଏ ଅଣିରେ ତୋତେ ପେଙ୍ଗାଳି କରି ଆସିଛି। ଆମେ ପିଲାଦିନେ ଅଣିରେ କିନା ପେଙ୍ଗାଳି କରିକି ବଜାଉଥିଲୁ।
ଏବେ ପିଲାଟେ ହେଇଯାଉନୁ, ବଜେଇବୁ।
ଖାଲି ଅଣି ହେଇଯାଉଛି ସବୁ।
ତୁ ଗୋଟେ କାମ କରି ଶାଗ ବାରି ଶୋଇପଡ଼େ ନହେଲେ।
ଚଣା ଶାଗ ଆଣି, ଖାଲି ଅଣି ଗୁଡ଼ା ଧରିକି ଆଇଛୁ। ଚଣା ଛୁଇଁ, ଚଣା ଛୁଇଁ। ଚଣା ଛୁଇଁ କିଏ ଖାଇବ? ଆ।
ଫୁଲ କିଏ କହିପାରିବ?
ଲେଖିକି।
ହଁ, କେତେ ଦେଖନ୍ତୁ, କେତେ ଫୁଲ ଫୁଟିଛି ପୁରା। ଦେଖିବା କିଏ କହିପାରିବ କୋଉ ଫୁଲ। ଶିମ୍ବ। ବୋଉ ବର୍ତ୍ତମାନ ସେମିଆ ବନେଇବା ଆରମ୍ଭ କଲା। ବଲ ତୁ। ଇଏ ଶାଗ ପ୍ୟାକିଂରେ ଲାଗି ପଡ଼ିଲେ ନାନୀ ଘର ପାଇଁ। କେଡ଼େ ବଡ଼ ଜଟେ କିଲୋ, କୋଉଠୁ ପାଇଛୁ? ଘରଟାକୁ ଯାହା କରିଛି ସେ କିଲିକାତିଆ କରିଛୁ।
ଘର କି କଣ ହେରା?
ସେମିଆ କରୁଛି, ସେମିଆ ବୋଉ। ଆରେ ଅପାହାର ଦେଖ କେତେ ହେଇଛି, ମାନେ ଶିମ୍ବ ବଢ଼ିଆ ଶିମ୍ବ ହେଇଛି ଅପାହାର ଏଥର। ଆମର ବର୍ତ୍ତମାନ ନୂଆ ଘର ଦେଖ ଷ୍ଟାର୍ଟ ହେଉଛି ଘର କାମ। ଏଇଟା ଆମର ଛୋଟ ବେଡରୁମ୍। କେତେ ପହଁରା। ଏଇଟା ହେଉଛି ହଲ୍ ୱିଥ୍ ସିଡ଼ି ରୁମ୍। ଯେହେତୁ ଆମର ଜାଗା ବହୁତ ସର୍ଟକଟ୍, ତ ଯେମିତି ଖାଲି ବାପା ବୋଉ ତ ରହିବେ, ଭାଇ ତ ବାହାରେ ରହିବ।
ଏଇଟା ତ ଗେଷ୍ଟ ରୁମ୍ ଭଳିଆ ହବ।
ଆଉ କ'ଣ କରିବା, ଏତେ ଅଳ୍ପ ସର୍ଟକଟ୍ ଜାଗା ଆଉ ପୁରା। ଆଉ ଇଏ ହେଉଛି ଆମ ଗାଁ ଦାଣ୍ଡ। ପିସା ନମସ୍କାର।
ସବୁ ହେଲା ଉଠେଇ ପଇସା ସବୁ।
ଆଉ ଇଏ ହେଉଛି ଆମ ଗାଁର କୁକୁର। ଆଇସ୍କ୍ରିମ୍ ରୁହ ରୁହ ରୁହ, ଅଛି, ରୁହ ରୁହ। ଆଇସ୍କ୍ରିମ୍ ଖାଇବି ଲୋ। ଦି ଜଣ ପରା 10 ଟଙ୍କା 10 ଟଙ୍କା 20 ଟଙ୍କା ଆଇସ୍କ୍ରିମ୍। ହଁ।
ଆଉ ଦିଟା ଶୁଣ ଲଗେଇ ଦଉନୁ।
ଆଉ ଏଇଟା ସିଡ଼ି ଘର କରିବା ଦରକାର ନଥିଲା।
ଆଇସ୍କ୍ରିମ୍ ତିନିଟା ଦବ।
କିନ୍ତୁ ଏନା ଛୁଇଁ ହେଇଛି।
କରିବା ପାଇଁ।
ଆମଟା ଯେମିତି ହେଇଛି।
ଆକ୍ଚୁଆଲି ପିଲାଦିନେ ସିଏ ଆଇସ୍କ୍ରିମ୍ ଖାଇଲେ ମୁଁ ତାଠୁ ଛଡ଼େଇ ଖାଇ ଦଉଥିଲି। ଏବେ ଦେଖ ତାକୁ ଆଇସ୍କ୍ରିମ୍ ଖୁଏଇ ଦଉଛି।
ଯଦି ହେଲେ ହେଇପାରିବନି, ଯଦି ଉପର ଉପରଟା କରିଯାଆନ୍ତା, ଏଇଟା ଇଏ ହୁଅନ୍ତାନି ଆଉ। ହୁଁ।
ବାପା ନେ।
ବାବା, ଆଇସ୍କ୍ରିମ୍ ନିଅ। ନଉନ।
ନଉନ।
ତମେ ତ ଆମକୁ ଦଉନ, ଆମେ ତମକୁ ଦଉଛୁ, ଖାଅ।
ହଁ, ଯାହାର ଭାଇ, ଓ ଭାଇ, ହଁ, ତମ ଗାଁ ଭାଇ ଏଇଲେ।
ପଡ଼ିଗଲା ଲୋ।
ଏଇଟା
ତୋର ଖାଇ ମୋର ଖାଇଲୁ।
ତୁ ମୋର ଖାଇଦେଲୁ।
ଏଇଟା ଗୋଟେ।
ଏଟା ବାପାଙ୍କର, ମୋର ନୁହଁ। ବାପା ଦେଲେ ଧରିକି ଆସିଲନି।
ବସେ।
ହଁ, କୁହ କୁହ।
ଏମିତି ଠୁଙ୍କା ହେଇକି, ଠୁଙ୍କା ହେଇକି ବସ, ବସ ନା। ଆଉ ଏମିତି କେମିତି ହବ? ଦେଖନ୍ତୁ, ଇଏ ଆମ ଟିକେ ଉକୁଣି ହେଇଛନ୍ତି। ଏଇଠି ଏଇଠି, ର ର ର ର ର, ଏଇଠି ଏଇଠି ଏଇଠି, ପଲେ ପଲେ ପଲେ।
ତଳେ ତଳେ।
ଏଇଠି କୁଣ୍ଡେ ଦେଖିଲେ ଏଇଠି।
ଆମର ଛାତ୍ରା ପଡ଼ିଗଲା।
ମିଛେଇ।
କେତେ ସାଉଣ୍ଡ ଶୁଭିଲା? ଉକୁଣି ହେଇଛନ୍ତି, ଉକୁଣି ମୁଣ୍ଡି।
ମିଛ କହୁଛି।
ଉକୁଣି ମୁଣ୍ଡି, ଉକୁଣି ମୁଣ୍ଡି।
ମାରିବ।
ମାଲୋ।
ତୁ ଝିଅ। ମୋ ପେଟ ପୁରା ଶାନ୍ତି। କୋନଟା ବଢିଆ, କୋନଟା ଭଲ ଲାଗେ?
25 ତାରିଖ ଦିନ ଯୋଉ ଆମର କୁଆଡ଼େ ଆମ ସପନି ଆଜି ନଥିଲା, ଏଇଟା ତ ହେଇଠି ଆସିବ।
ହେଇପାରିବ ତାଙ୍କର।
ବେଳା ବେଳା 45 ଧର, ତାଙ୍କର 45 ଘର ଏଇ ତାଙ୍କର ଏଇ 45।
ମୁଁ ପେଣିକି ହଲେଇ ଦେଲି ଲୋ, ଖାଲ ଗୁଡ଼ା ତ ହଲି ଗଲା।
ସେଟା ଏଇଠୁ ଏତିକି ବାଟ ଥିବ, ସେଠୁ ଯାଇକି ଏଇଟା ହବ, ବାଟଟା ହବ।
ସବୁ ପ୍ୟାକିଂ କଲାଣି ସେ।
ବସ୍ତାରେ
ତା ଝିଅ ମାନଙ୍କୁ ଦବ ବୋଲି ଚଣା ଶାଗ, ଟମାଟୋ, କୋବି, ବାଇଗଣ, ଆଳୁ, ପିଆଜ, ମୂଳା ସବୁ ତ ପ୍ୟାକିଂ କରି ପକେଇଲାଣି କୁତୁ କୁତୁ ହେଇକି ଆଉ।
ପିଆଜ 190 ଟଙ୍କା, 190 ଟଙ୍କା ପିଆଜ କିଲୋ।
ହେଁ?
ପିଆଜ କିଲୋ 190 ଟଙ୍କା।
190? ସତ ନା ମିଛ? ବେକାର କଥା ଗୁରାକ ଅଛି।
ତୁ ଶୁଣୁନୁ।
ନାଇଁ।
ଆଲୋ ମାମା।
ଏଇଟା ସେଇଠି ସେଇଠି ଭିତରେ ଏ ମାମା ଲିଚ ଯିବା। ଏ ପାଲଟା ଦେଇଦେ। ଆମେ ଯୋଉ ଛାଡ଼ିକି ଆସିବୁ ଗାଁ ଛକଠି।
ହଁ, ଦେଇଦଉନୁ, ବାବା ନେଇଯିବ ଏଇଠୁ। ବାବାକୁ ଦେଇଦେ।
ତୁ ରହିବୁ ଝିଅ।
ଆଲୋ, ବାବାକୁ ଦେଇଦଉନୁ, ହେରା ନେଇଯିବ ବ୍ୟାଗ ହରିକା।
ଆମେ ତାହେଲେ ଯିବୁ ହାରି, ସେ କାହିଁକି ହଇରାଣ ହବ?
ତୁ ତା ଆଉ କଣ ହଇରାଣ ହବ?
ପିଲାମାନେ କାହା ସାଙ୍ଗରେ ମାମା?
ବେକାର କଥା କହନା, ମୁଁ ଚାଲିଲି, ତୁ ଏତେ ପଠା ପଠି ସିଷ୍ଟମ କରନା।
ଟମାଟୋ ଗୁଡ଼ା ଚପା ହେଇଯିବ ହେଲା କାହିଁକି?
ଖୋଲି ଦିଏ ନହେଲେ।
ଚେପା ହେଇଯିବ ରେ।
ନାଇଁ।
ହବ।
ବୋତଲଟା ନହେଲେ।
ବୋତଲଟା ବାହାର କରିଦଉନ।
ନାଇଁ, ମୁଁ ହବ ଉଚ୍ଚା ରହୁନି ସେଇଠି।
ଯିବା ଯିବା, ଛାଡ଼ିକି ଆସିବୁ। ଚାଲ। ଏ ଯାଉଛି, ମାନେ ହେଇଠି ଯାଉଛି, ରହୁଛି, ଆଉ ଆସୁନି ଆମ ଘରକୁ।
ଯିବା।
ନାଇଁ, ମୁଁ ସନ୍ଧ୍ୟା ଆସିକି ଯିବି, ପଳେଇବି। ମୋ ବୋଉ କାନ୍ଦିଲାଣି, ମୁଁ ଯାଉଛି ହାରି ବୋଲି। ବୋଉ କାନ୍ଦିଲୁ ଟିକେ।
କାନ୍ଦୁନୁ ଟିକେ, ଆମେ ଯାଉଛୁ।
ଲୁହ ବୋହି ଯାଉଛି, ହସୁଛି ରେ, ଦେଖ ମ ଝିଅମାନେ ଯାଉଛନ୍ତି, ହସୁଛି।
ଯା ଘରକୁ ଯା, ଯା।
କୁନ୍ଦନା, ତୁ କଣ ମୁଁ ଦେଖିକି ଆସିବା ହେଲେ ତା ବାବା ଡ୍ରେସ୍ ପିନ୍ଧିଛି, ଇଆଡ଼େ ଆସେ।
ଆଜି ଆସିନି ତ।
ଏଇଟା ଆସେ, ଧାଇଆ ଧାଇଆ ଧାଇଆ।
ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ।
ଆସେ, ମୁଁ ପଳେଇବି।
ବିଗିଆ ବିଗିଆ ବିଗିଆ।
ପରଦିନ ଯିବେ ଗାଁ।
ଦୌଡ଼ିଆ ଦୌଡ଼ିଆ।
ସୋମବାର ଦିନ ଯିବେ ହେରି।
ଅଖା ବାଇଆ ଭଳିଆ ଦେଖେ ତାକୁ, ଦେଖୁନୁ ଆଡ଼େ ଅଖା ବାଇଆ ଭଳିଆ। କଣ ପାଇଁ?
ଚିହ୍ନି ପାରୁନି କି ପୁଚିକି ଦିଦି କି?
ପୁଚିକି ଦିଦିକୁ ତୁ ଚିହ୍ନି ପାରୁନୁ କି?
ଆମ ସାଙ୍ଗରେ।
ଏ ଅଖା ବାଇଆ ଭଳିଆ ତା ବାବାର ଡ୍ରେସ୍ ପିନ୍ଧିକି ଆସିଛି।
କୋଇଲି ଭଳିଆ ନୁହେଁ କି?
ଏ ଆସିଲେ ଚାଲ ଯିବା, ଆମେ ଯିବା। ଚାଲୁନୁ।
ହେଲେ କାନ ଫୁଟେଇଛୁ କିଲୋ? ହଁ ଲୋ, କାନ ଫୁଟେଇଛି, ଝିଙ୍କ ଚୁଟି। ହଉ ଚାଲ ଯିବା, ଚାଲ।
ଚାଲ ଚାଲ ଚାଲ।